ଖବର ସବୁ ସୁନ୍ଦରୀଙ୍କ ପ୍ରେମ ବାଣରେ ପ୍ରେମ ଜର୍ଜରିତ ହୋଇ ଧରିଛି ମତେ ସର୍ଦ୍ଦି କାଶ ଆଉ ଥଣ୍ଡା ଜର। ହେ ସୁନ୍ଦରୀଗଣ, ଆରେ ହେ ସୁନ୍ଦରୀଗଣ, ହେ ସୁନ୍ଦରୀଗଣ, ମତେ ରକ୍ଷା କର, ମତେ ରକ୍ଷା କର, ମତେ ରକ୍ଷା କର।
ମୁଁ ତ ସର୍ବପ୍ରଥମେ ପ୍ରଯୋଜକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ରଙ୍କୁ thank you କହିବି, କାହିଁକି ସେମାନେ ଯେଉଁ କମିଟମେଣ୍ଟ ରଖିଥିଲେ ସେ ମଧ୍ୟ ସେ କାର୍ଯ୍ୟକାରିତା କରିଛନ୍ତି। ଆଉ ଏ ବର୍ଷ ଯେଉଁ 3 ଖଣ୍ଡ ନାଟକ ହେଇଛି, 3 ଖଣ୍ଡରେ ମୋତେ ଭଲ ଚରିତ୍ର ବି ମିଳିଛି। ଆଉ ବାକି ରହିଲା ସେ ଚରିତ୍ର ମୁଁ କେତେ ଦୂର 100% ଦେଇପାରୁଛି କି ନାହିଁ, ଆମର ନିଜର ବିଶ୍ୱାସ ଅଛି ମୁଁ ଦେଇପାରିବି। ଆଉ ନାଟକ ଗୁଡ଼ା ମଧ୍ୟ ଉନ୍ନତ ଧରଣର ହେଇଛି। ଏଇ ଯେଉଁ ନାଟକ ଚାଲିଛି ଏବେ ଆମର ଦୁନିଆ କହିବ କିଏ ମୋ ସ୍ୱାମୀ, ଦୀପକ ଜେନା ଲେଖିଛନ୍ତି। ଆଉ ଯାତ୍ରା ଜଗତର gold director little master Binod Kumar direction ଦେଇଛନ୍ତି। ସେ ନାଟକରେ ମୋତେ ଗୋଟେ ଆଳୁଆ ଗାଉଁଲି ଚରିତ୍ର ମିଳିଛି, ଯେଉଁ ଗାଁରେ ଫଗୁଣ ମାସେ ଫୁଲ ବରସେ ଆଉ ଆଷାଢ଼ ମାସେ ମେଘ ବରସେ, ସେଇ ଗାଁର ରାଜୁ ମୁଁ। ଆଉ ଚେଷ୍ଟା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସେ ଚରିତ୍ରଟିକୁ ମୁଁ କେମିତି 100% ଦେବି। ଆଉ ନାଟକଟି ବହୁତ ଭଲ ହେଇଛି। ବିଶ୍ୱ ଦରବାରର ମୂଳରୁ ଏଇଟା ଏ ବର୍ଷର ନୁହେଁ, ବିଶ୍ୱ ଦରବାର ପ୍ରଯୋଜକ ତାଙ୍କ ଯାତ୍ରା ବିଷୟରେ ବହୁତ ଅଭିଜ୍ଞତା। ସେ ବି ନିଜେ ଜଣେ ନାଟ୍ୟକାର ଏବଂ ସେ ଯେଉଁ ନାଟକ ପ୍ରସ୍ତୁତ କରନ୍ତି, ସେ ଡିରେକ୍ଟର ରାଇଟରମାନଙ୍କ ସହିତ ନିଜେ ଆଲୋଚନା କରନ୍ତି ଯେ ମୋର ଓଡ଼ିଶା ମାଟି, ଓଡ଼ିଆ ସଂସ୍କୃତି, ଓଡ଼ିଆ ମାଟିର ବାସ୍ନା ଆଉ ଓଡ଼ିଆ ସ୍ୱତନ୍ତ୍ର ଓଡ଼ିଆ ଭାଷାକୁ କେମିତି ଗୁରୁତ୍ୱ ଦିଆଯିବ, ସେଥିପାଇଁ ସେ ନାଟକ ଲେଖିଲା ବେଳେ ସେ ଏଗୁଡ଼ା କରନ୍ତି। ତାପରେ ମୁଖ୍ୟତଃ ଏ ବର୍ଷର କୈଳାସ ଚନ୍ଦ୍ର ବେହେରା ଆଉ ଦୟା ଭାଇ କମେଡ଼ି, ଏ ତ ମୁଖ୍ୟ ଆକର୍ଷଣ ନିଶ୍ଚିତ ହେବେ। ଏ ରାଣୀ ଆଲୋ, ତୋର ମନେ ଅଛି ନା ଆମ ଗାଁ ନଈପଠା ସେ ମିଆଁଘର ଆମ୍ବ ତୋଟାରେ ସେ ସୁନ୍ଦରୀ ଆମ୍ବ ଗଛ ଉପରେ ଚଢ଼ି ମୁଁ ଆମ୍ବ ବିଛେଇବି, ତୁ କାନିପତି ତଳେ ଠିଆ ହବୁ, ଆଉ ଗୋଟେ ଆମ୍ବ ତଳେ ପଡ଼ିଗଲେ ତୁ ତଳେ ଠିଆ ହେଇ କହିବୁ, ଏ ହୁଣ୍ଡା, ଆରେ ଆମ୍ବ ଗୁଡ଼ା କ'ଣ ତଳେ ପକଉଛୁ, ମୋ କାନି ଭିତରକୁ ପକଉନୁ। ହ୍ୟାଲୋ ବୋକି, ସେଦିନ ରାବଣ ଜୋର କରି ସୀତା ଠାକୁରାଣୀକୁ ଅପହରଣ କଲା ପରେ ସୀତା ଠାକୁରାଣୀ କ'ଣ ଅସତୀ ହେଇଯାଇଥିଲେ? ଠାକୁର ରାମ ତାଙ୍କୁ କ'ଣ ଲଙ୍କାରୁ ଫେରାଇ ଆଣିନଥିଲେ? ଆଲୋ, ସେସବୁ ଠାକୁର ରାମଙ୍କ ଇଚ୍ଛାରେ ହେଇନଥିଲା, କେବଳ ଆଜିକାଲି ଯୁଗରେ ପ୍ରଜାମାନଙ୍କ ପାଇଁ ସନ୍ତୁଷ୍ଟି କରିବା ପାଇଁ ହେଇଥିଲା। ହେଲେ ଏ ରାମର ସେ ପ୍ରଜାମାନଙ୍କୁ ଖାତିର ନାହିଁ ଲୋ ରାଣୀ।